ଜଗତର ନାଥ ଜଗନ୍ନାଥଙ୍କର ରଥଟଣା ଆର୍ ଦିନ କେତେଟା ମାତ୍ର ରହେଲା, ତ ଏଥିଲାଗି ଭବାନୀପାଟଣା ସହରରେ ବି ଜଗନ୍ନାଥ ମନ୍ଦିରରେ ରଥ ପ୍ରସ୍ତୁତି ବହୁତ ଜୋରସୋରରେ ଚାଲିଛେ। ତ କାଣା କହୁଛନ୍ ଏଟାକେ ନେଇକିନା କାରିଗର, କେନ୍ତା ଚାଲିଛେ ରଥ ପ୍ରସ୍ତୁତି, ଦେଖୁନ୍ ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ରଥ ପ୍ରସ୍ତୁତି ଆଜି ରଥ କାମ ପ୍ରାୟ ସରି ଆସୁଛି। ଆଜି ଶେଷ ଦିନ ଅଛି, ଶେଷ ପର୍ଯ୍ୟାୟ ରଥ କାମ। ଏଇଟା ଚାଲିଛି ସପ୍ତାହଟି ଖଣ୍ଡେ ହେଲାନି ରଥ କାମ ଷ୍ଟାର୍ଟ ହେଲାନି।
ମାନେ କେତେ ଜଣ କାରିଗର ଏଇଟା ଅଛନ୍?
8 ଜଣ ଖଣ୍ଡେ କାରିଗର ଅଛନ୍ତି। ପ୍ରତିବର୍ଷ କରି ଆସୁଥିଲି, ବିଫୋର୍ କୋଭିଡ଼ ବିଫୋର୍ 2 ବର୍ଷ ଖାଲି ହେଇନାହିଁ। 2017 ମସିହାରୁ ମୁଁ କରିକି ଆସୁଛି ରଥ କାମ।
ଜୟ ଜଗନ୍ନାଥ। ଆମର ରଥ କାର୍ଯ୍ୟ ତ ସ୍ନାନ ପୂର୍ଣ୍ଣିମା ଦିନଠୁ ଆରମ୍ଭ ହେଇଛି। ଆକ୍ଚୁଆଲି ତ ଅକ୍ଷୟ ତୃତୀୟା ଦିନ ଆମ ରଥଘାଟ ପୂଜା ହେଇଯାଇଛି। ଆକ୍ଚୁଆଲି ମେନ୍ ରାସ୍ତାରେ ହେଉଛି, ତ ସେଥିଲାଗି ଆମେ ସ୍ନାନ ପୂର୍ଣ୍ଣିମା ଦିନଠୁ ରଥ କାମ କରୁ। ଆମର ରଥର ବିଶେଷ କାମ ସରିଗଲାଣି, ଖାଲି ଉପରର ଗୁଜ ଯାହା ସେ ଉଠିବାର ଅଛି, ଚାରି ନାହାକା ଉଠିକି ସବୁ ହେଇଗଲାଣି। ଆଉ 2 ଦିନର କାମ ଅଛି। କାମ ହେଇସାରିଲା ପରେ ଯିଏ ସୂପକାର, ଯିଏ ରଙ୍ଗ ଯିଏ ଲଗନ୍ତି, ସେମାନେ କାଲିଠୁ ତାଙ୍କର ସୂପକାର ରଙ୍ଗ ଲଗା ଷ୍ଟାର୍ଟ କରିବେ। ଆଉ 2-3 ଦିନ ଭିତରେ ସରିଯିବ। ଆମର ସୋମବାର ଦିନେ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଛି।
ଏବେ 5 ବର୍ଷ ହେଲାଣି କାମ ଚାଲିଛି, ଠିକ୍ ଠାକ୍ରେ ବଢ଼ିଆ ଚାଲିଛି।
କେତେ ଜଣ କାରିଗର ଅଛନ୍ତି?
ଆମେ ଟୋଟାଲ୍ 10 ଜଣ କାରିଗର ଅଛୁ।
ମାନେ କେମିତି, ମାନେ ରଥ ପ୍ରସ୍ତୁତି କେତେ ଦୂର ଚାଲିଛି?
ରଥ ଏବେ ତ ପୁରା ଭଲ ଚାଲିଛି, ପୁରା ଆଉ ଟିକେ ମାନେ ଆଜି ପୁରା କମ୍ପ୍ଲିଟ୍ ହେଇଯିବ, ପୁରା କମ୍ପ୍ଲିଟ୍, ଆଜି ଆଉ କିଛି ରହିବନି।
ମାନେ କେତେ ଖୁସି ଲାଗୁଛି ରଥ?
ବହୁତ ଖୁସି ଲାଗୁଛି ଆମକୁ, ରଥ ମାନେ ହେଉଛି ବୋଲିକି ବହୁତ ଖୁସି ଲାଗୁଛି। 5 ବର୍ଷ ହେଲାନି ଆମେ ନିଜେ ବନଉଛୁ, ମାନେ ଅନ୍ୟ ଜଣ କରୁଥିଲେ ସେଇଟା ଅଲଗା ଥିଲା, କିନ୍ତୁ ଏବେ ଯେଉଁ ଆମେ କରୁଛୁ ମାନେ ମହାରଣା ପିଲା ହେଇକି ଆମକୁ ପୁରା ଫିଲିଂ ଲାଗୁଛି ସତରେ। ବିଶ୍ୱକର୍ମା ଯେମିତି ଆସିକି ଜଗନ୍ନାଥଙ୍କୁ ଯେପରି ବନେଇଥିଲେ, ସେପରି ଆମେ ରଥ ବନେଇବାକୁ ବି ବହୁତ ଖୁସି ଲାଗୁଛି।
ବହୁତ ଶୀଘ୍ର ରଥଯାତ୍ରା ହେଇଯିବ, ସେଥିପାଇଁ ଆମେ ବହୁତ ଖୁସି।
ମାନେ ପରେ ହିଁ
ଅପେକ୍ଷା କଲା ପରେ ଏ ଦିନଟା ଦେଖିବା ପଡ଼ୁଛି। ଏଥରଟା ଟିକେ ଶୀଘ୍ର ହେଉଛି ବୋଲି ଆମକୁ ବେଶୀ ଶ୍ରଦ୍ଧା ଲାଗୁଛି, ଆମେ ବେଶୀ ଖୁସି, ସମସ୍ତେ ଖୁସି ଆଜ୍ଞା ସେ ଜିନିଷ ଲାଗି।
ଆପଣମାନେ ଦେଖିଲେ ରଥ ପ୍ରସ୍ତୁତି ଜୋରସୋରରେ ଚାଲିଛନ୍, କାରିଗର ମାନେ ବି ବହୁତ ଉସତ ଅଛନ୍, ଜଗନ୍ନାଥଙ୍କର ସେବାରେ ଲାଗିଯାଇଛନ୍ କାରିଗର ବୋଲିକିନା ବହୁତ ଖୁସି ଅଛନ୍ ବୋଲିକିନା କହୁଛନ୍। ଆଉ ଅକ୍ଷି ତୃତୀୟା ଦିନ ରଥ କାଠ ପୂଜା ସରିଲା ବେଳେ ଦେବସ୍ନାନ ପୂର୍ଣ୍ଣିମାରୁ ରଥ କାମଟା ଆରମ୍ଭ ହେଇଛେ ବୋଲିକିନା କହୁଛନ୍। ବହୁତ କମ୍ ଦିନ ଭିତରେ ସରିଯିବା ବୋଲିକିନା କହିଲା ବେଲକେ ଶ୍ରଦ୍ଧାଳୁମାନେ ବି ରଥ ଟଣାକେ ଟାକିଛନ୍। ଜୁହାର।